ମୂର୍ଖ ବୋକି, ତୁ ତ ନିଜ ପୁତ୍ରକୁ କେବଳ ସଂସ୍କାର ଦେଇଛୁ, ବୁଦ୍ଧି ଦେଇନୁ।
ପରନ୍ତୁ କଣ ହେଇଛି ବାବା? ଆପଣ ଏମିତି କାହିଁକି କହୁଛନ୍ତି?
ଏବେ ସେ କାଉ କହିକି ଗଲା ଯେ ସମୁଦ୍ର ମନ୍ଥନରୁ ଅଲକ୍ଷ୍ମୀ ପ୍ରକଟ ହେଇଛି, ଆଉ ତୋ ପୁତ୍ର ତାକୁ ପ୍ରଣାମ କରିଦେଲା। ଯଦି ତା ପ୍ରଣାମରେ ସେ ପ୍ରସନ୍ନ ହେଇଗଲା, ତେବେ ସେ ତୋ ଘରକୁ ଆସି ବାସ କରିବ। ତୁ ଆଉ ତୋ ପରିବାର ମିଶି କଷ୍ଟ ପାଇବ, ଆଉ ତା ସହିତ ମତେ ବି ସଂସାରର କେତେ କଷ୍ଟ ସହିବାକୁ ପଡ଼ିବ।